ମୁଁ ଲାଇନ୍ ପଛ ଛାଡ଼ିଦେବି, କ୍ୟାରେକ୍ଟର କଥା ନୁହଁ, ଲାଇନ୍ ଛାଡ଼ିଦେବି।
ଏତେ ନିଶ
ଆଉ ଲଗେଇବି ନାହିଁ। ମୋ ଜୀବନରେ ପ୍ରଥମ ଥର ପାପ କରିଛି।
ନାଇଁ, ତମକୁ ଏଥର ଗୋଟେ କ୍ୟାରେକ୍ଟର ଦିଆହବ, ନିଶ ଦାଢି ସବୁ ଲଗେଇବ।
କିଛି ନାହିଁ, ମୁଁ ବିଜୟୱାଡ଼ା ପଳେଇବି, ସେଠିକି ବାଲିସିମେଣ୍ଟ କାମ କରିବି ପଛେ, ଏଠି ନାହିଁ, କିଛି ଦରକାର ନାହିଁ କ୍ୟାରେକ୍ଟର ମୋର।
ମୁଁ ସେତେବେଳେ ଘୋଡ଼ାଟା କହୁଛି ତମେ।
ଏଇଟା ହଉଛି ନାପଲ, ଏଇଥିରେ ସାଉଣ୍ଡ ଯାଏ।
ଆପଣମାନେ ଯୋଉ ସାଉଣ୍ଡଟା ଶୁଣୁଛନ୍ତି,
ଯୋଉ ସାଉଣ୍ଡଟା ଶୁଣି କିଲି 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 ହେଇ ହସୁଛନ୍ତି।
ଗିଲି ଗିଲି କିଲି ଗିଲି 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 ହସୁଛନ୍ତି।
ଘଣ୍ଟା ଦେଲା, ଲୁଣ ଖାଇଛି, ଲୁଣ ଖାଇଛି, ଲୁଣ ଖାଇ ଯାଉଛୁ। ଏବେ ଚିନି ମୁଠାଇ ଖା ପଛକେ ସତକ।
ବିଜା ବାହା ହେଇଛି, ପଟା ଦବ ପୁଣି ଏଇ ସନ୍ଧ୍ୟାରେ। ଭୋଜି ଖାଇବି ବଡ ମଜାରେ, ଭୋଜି ଖାଇବି ବଡ ମଜାରେ।
ମା ମୋର ଆମେରିକା, ବାପା ମୋର ୱେଷ୍ଟ ଇଣ୍ଡିଜ।
ମାନେ ଉପର।
ମୁଁ ଜନ୍ମ ହେଇଛି ଇଣ୍ଡିଆ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ଆଜି ହେଉଛି କେଦାରଗୌରୀ ପାର୍ଟ 2ର ଫୋର୍ଥ ଡେ। ତ ଆପଣମାନେ first day, second day, third ଡେରେ ବହୁତ ସାରା ଭଲ ପାଇବା ଦେଇଥିଲେ। ମୋର ଆଶା ଓ ବିଶ୍ୱାସ କି ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ମାନେ ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତାହେଲେ ଚାଲନ୍ତୁ, ବର୍ତ୍ତମାନ ସୁଟିଂ ସେଟ୍କୁ ଯିବା, ଦେଖିବା ଦିନ ସାରା କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ସୁଟିଂ ସେଟ୍କୁ ଯିବା, ସେଠି ଦେଖିବା କ'ଣ ହେଉଛି। ଆସିକି ଲୋକେସନରେ ପହଞ୍ଚିଗଲୁ। ଥାର୍ଡ଼ ଡେ ଏଇଠି ସୁଟ୍ ହେଇଥିଲା, ପୁଣି ଆହୁରି କିଛି ରହିଯାଇଥିଲା। ଫୋର୍ଥ ଡେ ଏଇଠି ଆମର ଆରମ୍ଭ ହେବ। ସବୁ ଏଠି ରେଡ଼ି ହେଇଗଲାଣି। ଦେଖନ୍ତୁ, କାହ୍ନୁ ବାବୁ ବି ରେଡ଼ି। କାହ୍ନୁ ବାବୁ, ଏ ଦେଖ, ଆମ ଜମିଦାର ବି ରେଡ଼ି। ଜମିଦାର ସାର୍, ଏଇଟା ଆପଣଙ୍କ ଘର। ରେଡ଼ି, ସୁଟିଂ ଷ୍ଟାର୍ଟ ହବ।
ସୁଟିଂ ଘର ମୋର ଆସିକି ପଚାରୁ ସୁଟିଂ ଷ୍ଟାର୍ଟ ହବ, କଣ ଖେଳ କଥା?
ଏମିତି କ'ଣ କଥାବାର୍ତ୍ତା କରୁଛ?
ଆଉ ଘର ଆସିକି ପିଣ୍ଡା ଉପରେ ଚଢ଼ିବା କଥା ନୁହଁ।
ହଁ, ସରି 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 ସରି।
ତଳେ
ଏଠି ପ୍ରଳୟ ବି ରେଡ଼ି। ଏବେ ଚଷମା ଫସମା ମାରିକି ପୁରା ରେଡ଼ି। ସେପଟେ ଆମର କ୍ୟାମେରା ଲାଗିଯାଇଛି, ଦେଖନ୍ତୁ। ଏଇଠି ସେଇ ଗୋଟାଏ ଡିଓପି ଆମର ପ୍ରତି ସେଇ ମନ ଦେଖ, ମନ ଦେଖ। ସାର୍ ନିଶ ଲଗେଇବାକୁ ଡରୁଛନ୍ତି। ଡିଏଟା ସାର୍, ଡିଏଟା ସାର୍ ନିଶ ଲଗେଇବାକୁ ଡରୁଛନ୍ତି। ପଛପଟେ ଭାଇ ବସିଛନ୍ତି, ବଡ଼ ଭାଇ ଏଇଠି ଆମର ପୁରା ଗୋରା ଲୋକଟେ, ଗୋରା ଲୋକଟେ ଏଇଠି।
ଟିକେ ଦେଖାଯାଉଛି।
ମୁଁ ବର୍ତ୍ତମାନ ଶଙ୍କର ଜାତି ହେଇଯାଇଛି। ଆକ୍ଚୁଆଲି ମା ମୋର ଆମେରିକା, ବାପା ମୋର ୱେଷ୍ଟ ଇଣ୍ଡିଜ।
ମାନେ ଉପର ମୁହଁଟା ଖାଲି କଳା, ବାହାରେ ରହୁଛି ବୋଲି।
ମୁଁ ଜନ୍ମ ହେଇଛି ଇଣ୍ଡିଆ।
କମ୍ବିନେସନଟା ଭଲ ଅଛି ନା?
ଆଁ, କମ୍ବିନେସନ ଭଲ ଅଛି। ଏଇଟା ଆମର ସବୁ ରେଡ଼ି ହେଇଗଲା।
ଲୋକ ପଳେଇ ଯାଉଛନ୍ତି ନା, ମାନେ ଆଉ କ'ଣ?
ମାନେ ଫରେନରୁ ପଳେଇ ଯାଉଛନ୍ତି, ଫରେନ୍ ଆର୍ଟିଷ୍ଟ ମଗାଇଛନ୍ତି। ଏଇ ନାରାୟଣ ଭାଇ, ନାରାୟଣ ଭାଇ।
ମୁଁ ୱେଷ୍ଟ ଇଣ୍ଡିଜ ରହିଛି।
ୱେଷ୍ଟ ଇଣ୍ଡିଜ ନା ଉଗାଣ୍ଡାରୁ?
ଯୋଉଠି ଭାବିବେ।
ତ ଏଇଠି ଆମର ସବୁ ରେଡ଼ି ହେଇଗଲା, ବର୍ତ୍ତମାନ ସୁଟ୍ ଷ୍ଟାର୍ଟ ହବ। ଏଇଠି ସର୍ଟ ଲାଗିଗଲା, ଦେଖନ୍ତୁ ଆମର ସର୍ଟ ଯିବ। ଏଠି କ୍ୟାମେରା ସେପଟେ ଲାଗିଥିଲା, ପୁଣି କ'ଣ ପାଇଁ ଏପଟକୁ ପଳେଇ ଆସିଲା।
ଆରେ ସନାତନ, କଣ ସକାଳୁ ସକାଳୁ ଆଗମନ, କଣ ହେଇଛି?
ବିଜା ବେହେରା ନୁହଁ, ନୂଆ କରି ବାହା ହେଇଛି। ସିଏ ମତେ କହୁଥିଲା ତାର କଣ ଇନ୍ଦିରାବାସ ହବ। ମୁଁ ତାଙ୍କୁ ପଚାରିଲି ଗଲିନି କାହିଁ, ମତେ କହିଲେ ସନ୍ଧ୍ୟାବେଳେ ପଟା ଦବ।
କଣ, ବିଜା ବାହା ହେଇଛି, ପଟା ଦବ ପୁଣି ଏଇ ସନ୍ଧ୍ୟାରେ? ଭୋଜି ଖାଇବି ବଡ ମଜାରେ, ଭୋଜି ଖାଇବି ବଡ ମଜାରେ।
ସେ ଭୋଜି କଥା କହୁନଥିଲେ, ସେ କହୁଥିଲେ ଇନ୍ଦିରାବାସ କଥା।
ଆଉ ଆରେ ଏଇଟା ବୁଝିପାରୁନି। ଆରେ ମୁଁ ପା ସେଇ ଇନ୍ଦିରାବାସ କଥା କହୁଛି। ଇନ୍ଦିରାବାସ କେମିତି ସାଙ୍ଗସନ ହବ? ବ୍ଲକ ଯାଇକି ଟିପ ଦେଲେ ସିନା ଇନ୍ଦିରାବାସ ସାଙ୍ଗସନ ହବ।
ତୁ ସନା ବୁଝିପାରୁନୁ ମେନଟା। ସାନ୍ତ କଥା ତୁ ବୁଝିପାରୁଛୁ? ଆଚ୍ଛା, ଯିଏ ଇନ୍ଦିରା ପାଇବ କେମିତି ପାଇବ? ବ୍ଲକକୁ ଯାଇକି ଟିପ ସାଙ୍ଗେ ସାଙ୍ଗେ ଦେଲା ମାନେ କାନ୍ଥ ଉଠିକି ତରଫ।
ଆରେ ହଁ, ସେମିତି କଥା କଣ କଥା ବାଘ ଭାଇଛ ଭାଇ। ଆରେ ଆଗ ଯାଇକି ଆମେ ବ୍ଲକ ଘର ସଫା କରିସାରିଲା ପରେ ସାଙ୍ଗେ ଟିପ ଦିଅନ୍ତୁ କି ପିଟି ଦିଅନ୍ତୁ, ଆମେ କଣ?
ଆଉ କାହାର ଟିପ ତ ବାକି ଅଛି, ତମେ ତାଙ୍କୁ ଯାଇ କହିବ ଆଗାମୀ କାନ୍ଥ ତମର ଉଠିବ। ସାନ୍ତ କହୁଥିଲେ ଖାଲି ବ୍ଲକ ଯାଇ ଟିପଟା ଦେଇ ହେଲା, ତମେ ଜାଣିପାରିଲ।
ଆଜ୍ଞା।
ଭୋଜି ଖାଇଲି ବଡ ମଜାରେ, ଭୋଜି ଖାଇଲି ବଡ ମଜାରେ।
ସେ ସୁଟିଂ ସରିଲା, ଆଉ ତାପରେ ହିରୋଇନ୍ ଆସିଲେ, ହିରୋଇନଙ୍କର ସିନ୍ ଯିବ ବୋଲି। ଦେଖନ୍ତୁ, ହିରୋଇନ୍ ମେକଅପ୍ ନେଲା, ଭିଡ଼ିଓ ବନେଇ ପାରିଲିନି।
ତୁ ଚିହ୍ନିନୁ ମତେ।
ଏଇଠି ଆମର ତାଙ୍କର ରିହର୍ସାଲ ଚାଲିଛି। ଇଏ ହିରୋଇନର ବାପା ଜମିଦାର।
ତୁ ଚିହ୍ନିନୁ ମତେ। ସାଇଆଡ ତଣ୍ଟି ଚିପି ଦେବି।
ଇଏ ହିରୋ, ହିରୋଇନ୍।
ଜାଣିଛୁ?
ଇଏ ହିରୋଇନ୍।
ସାନ୍ତେ, ଆପଣ ଯେମିତି ଭାବୁଛନ୍ତି ମୁଁ ସେମିତି କିଛି କରିନି।
ପ୍ରଳୟଙ୍କ ହିରୋଇନ୍।
କାରଣ ଆପଣ ଲୁଣ ଖାଇ ଶଳା କଣ ଲୁଣ ଖାଇ ଖାଇ ଲୁଣ ଖାଇ ଖାଇ ପୁଣି ବେଲ ଉପରେ ଆଖି।
ପ୍ରଳୟ ତାଙ୍କ ସିନ୍ଟାକୁ ବୁଝାଉଛନ୍ତି କେମିତି କ'ଣ ଡାଇଲଗ୍ ଅଛି, କ'ଣ କରିବେ କ'ଣ ନାହିଁ। ରିହର୍ସାଲ ଚାଲିଛି, ତାପରେ ପୁଣି ସିନ୍ ଷ୍ଟାର୍ଟ ହେଇଯିବ। ଏମିତି ଚାଲିଛି ସୁଟିଂ, ମଜାମସ୍ତି ଚାଲିଛି, ତ ଆପଣମାନେ ଦେଖୁଛନ୍ତି।
ଖାଇ ପୁଣି ବେଲ ଉପରେ ଆଖି।
ଦେଖନ୍ତୁ।
ମିଠା ଜିନିଷ କାହିଁ ଗାଁ ଟୋକାଙ୍କ ଡାଇବେଟିସ୍ ହବ ବୋଲିକି ମୁଁ ତାକୁ ନେଇକି ପିଲାଦିନ ନେଇକି ମୁଁ ତାକୁ ମାମୁଁ ରଖିଥିଲି।
ଏବେ ଆସୁ ଆସୁ ତୁ ତାପରେ ବି ଏବେ ସେ ଆସୁ ଆସୁ ତୁ ତାପରେ ଜନ୍ଦା ରୂପକ ଚଢି ଧନ୍ଦା ଚଲେଇଛୁ, ବୁଝିପାରୁଛୁ ତ? ହୁଁ। ତାପରେ ମୁଁ ସାନ୍ତେ, ଆପଣ ଯେମିତି କହୁଛନ୍ତି ମୁଁ ସେମିତି କିଛି କରିନି, ମୁଁ ଆପଣଙ୍କ ଲୁଣ ଖାଇଛି।
ଦେଖିକି
ପୁଣି ଶଳା ସେଇ ଲୁଣ କଥା କହିଲୁ। ଆରେ ଲୁଣ ଖାଇଲୁ ଠିକ ଅଛି, କିନ୍ତୁ ଏବେ ଲୁଣ ବାହାନାରେ ଘରେ ବସିକି ଛତୁଆ ଗୋଳିକି ପିଇବୁ ଏ କଥା କହ। ଶଳା ଲୁଣ ଖାଇବୁ ଠିକ ଅଛି, ଶଳା ଲୁଣ ବାହାନାରେ ଛତୁଆ ଗୋଳିକି ପିଇବୁ ଏ କଥା ମୁଁ ସହିପାରିବି?
କମେଡି ପୁରା ଅଲଗା ପ୍ରକାର ପଞ୍ଚ ଯଶ ଭାଇ ଲେଖିଛନ୍ତି।
ଓହୋ ସାନ୍ତେ, ମୁଁ କିଛି କରିନି, ମୁଁ ଆପଣଙ୍କ ଲୁଣ ଖାଇଛି। ଆଚ୍ଛା, ଘଣ୍ଟା ଦେଲା ଲୁଣ ଖାଇଛି, ଲୁଣ ଖାଇଛି, ଲୁଣ ଖାଇଛି ହଉଛୁ, ଏବେ ଚିନି ମୁଠାଇ ଖା ପଛକେ ସତ କହ। ସାନ୍ତେ, ସତ କଥା ହଉଛି ମୁଁ ଆପଣଙ୍କ ଝିଅକୁ ଭଲ ପାଉଛି। ବାহ ବାହ, ଆରେ ତାଳି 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 ମାର, ତାଳି ମାର। ଆଉ ତମେ ଯଦି ମୋ ଝିଅକୁ ବାହା ହେଇଯିବ, ମୁଁ ମୁଣ୍ଡ ତଳକୁ କରିକି ଖ୍ୟାତି ଅର୍ଜନ କରିବି। ଆଉ ଦେଖନ୍ତୁ ସାନ୍ତେ, ଯଦି ଉପରୁ କରିକି ଚାଲିବାର ଅଛି ତାହେଲେ ଆପଣ ଗୋଟେ ହାଫ୍
ଖ୍ୟାତି ଅର୍ଜନ କରି, ହଁ। ଚାଲିବାର ଅଛି
ଏବେ ତ ରିହର୍ସାଲ ଚାଲିଛି ତ ମୁଁ କହିଲି ତାପରେ ସୁଟ୍ ଷ୍ଟାର୍ଟ ହବ, ଦେଖିବା।
ଆପଣ ଗୋଟେ ପ୍ୟାଣ୍ଟ ପିନ୍ଧିଯିବେ, ନହେଲେ ଗାଁ ଲୋକ ଯଦି
ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ। ସୁଟିଂ ଚାଲିଛି, ମଝିରେ ଟିକେ ବ୍ରେକ୍ ହେଲା ବୋଲି। ଦେଖ, ମୁଢ଼ି
ଗଞ୍ଜେଇ ସବୁ ଖାଇଦେଲେ।
ଇଏ ଖାଲି ଭାଷା କହୁଛନ୍ତି, ଆକ୍ଚୁଆଲି ମୁଁ ତ ଶୁଣେଇ ପାରୁନି। ଛାଡ଼, ଦେଖ ଇଏ ଲୋକଟା ଆଣିଥିଲେ ଆକ୍ଚୁଆଲି, ଇଏ କେତେ ଖାଇଛି ମୁଁ ଦେଖିନି, ସବୁ ଖାଇଗଲେଣି, ଚରିଗଲେଣି ଭାଇ।
ଆଉ ଯୋଉ ଅଲଗା ଜିନିଷ ଖାଉଛୁ ଆମେ ଖାଉନୁ।
ତମେ କଣ ଅଲଗା ଜିନିଷ ଖାଉଛ?
ହଁ, ମୁଁ ଏପଟେ ଦେବି ସେପଟେ ଖାଇଦେବି। ହଁ, ଗା ପଛେ ପଡ଼ି ଦିଅ।
ଏ ଭାଇ ଆମ ଖାଇଦେଇ ଆଗରୁ ବଇଛନ୍ତି, ମୁଁ ବି ଖାଉଛି। ପୁଣି ଥଣ୍ଡା ହେଇଛି, ଦେଖ ଥଣ୍ଡା ଥଣ୍ଡା ହେଇଛି।
ମୁଁ ନଙ୍କା ମୁଁ ଖାଇପାରିବିନି, ତତେ ଖାଇପାରିବି।
ଖାଇସାରିଲା ପରେ ପୁଣି ସୁଟିଂ ହବ। ରିହର୍ସାଲ ସରିଲା,
ହାତ ଫାତ ବାଡ଼ଉ ତା କାନୁ।
ଦେଖନ୍ତୁ
କାନୁ ଟିକେ ବାଗ, ହଁ ଆହୁରି ବାଗ ଦି, ହାତ ଫାତ ବାଡ଼ିକି ପୁରା ଧୂଆଁ କରିଦି।
ଛିଡ଼ା ହ ସେଇଠି। ମୁଁ ଯାହା ସବୁ ଶୁଣିଲି ସେସବୁ କଣ ସତ? ହଇରେ ଟକିଜ, ଏ ଦି ଜଣ ମନ୍ଦିର ଭିତରେ କଣ ହଉଥିଲେ?
ଆଜ୍ଞା ସାନ୍ତେ। ସାନ୍ତେ, ସେଇଟାକୁ ତ କଣ କୁହନ୍ତି ମୁଁ ଜାଣିନି, କିନ୍ତୁ କଣ ଗୋଟେ ହଉଥିଲେ।
ସେ ଶଳା ଟକି, କଣ ଆମେ ହଉଥିଲୁ?
ଆବେ ଚୁପ୍! ହଇରେ ଶଳା ହାରାମ ଜାଦା, ମାଦର ଚଦର, ମଧୁର କ୍ୟାଣ୍ଡି ତୋରି କଣ ନୁହଁ। ତୋତେ ଶଳା କଣ ମୁଁ ତୋତେ ଲୁଗା ତଳେ ରହିବାକୁ ଜାଗା ଦେଲି ବୋଲି ତୁ ସିଧା ମୋ ବ୍ଲାଉଜ ହାତ ମାରିଲୁଣି? ଏଇ ଚିହ୍ନିନୁ ମତେ, ମୁଁ ଦଣ୍ଡେଶ୍ୱର ପାଣି ତମ୍ପ ସାଇ ଆଡର ଫିଟେଇ ତଣ୍ଟି ଜିଭି ମାରିଦେବି।
ଆଚ୍ଛା, ଆପଣ ଯେମିତି ଭାବୁଛନ୍ତି ମୁଁ ସେମିତି କିଛି ବି କରିନି ସାନ୍ତେ, ମୁଁ ଆପଣଙ୍କ ଲୁଣ ଖାଇଛି।
ଆବେ ଚୁପ୍! ଆରେ ଶଳା, ଲୁଣ ତ ଖାଇଲୁ ଖାଇଲୁ, ଲୋପ ରାଖି। ଆରେ ମିଠା ଜିନିଷ ଗାଁ ଟୋକାଙ୍କୁ ଡାଇବେଟିସ୍ ହବ ବୋଲି ଆକୁ ପିଲା ବେଳୁ ନେଇକି ମୁଁ ମାମୁଁ ଘରେ ରଖିଛି। ଦିନ କେଇଟା ହବ ସିଏ ଆସିନାହିଁ, ତୁ ଶଳା ଜନ୍ଦା ଭଳିଆ ତା ଉପରେ ଚଢି ଜନ୍ଦା ଚଲେଇଛୁ।
ସାନ୍ତେ, ଆପଣ ବୁଝୁନାହାନ୍ତି କଣ ପାଇଁ ସାନ୍ତେ, ମୁଁ ସେମିତି କିଛି କରିନି, ଆପଣ ଯେମିତି ଭାବୁଛନ୍ତି। ମୁଁ ଆପଣଙ୍କ ଲୁଣ ଖାଇଛି।
ଆବେ ଚୁପ୍! ଆବେ ଚୁପ୍! ପୁଣି ଶଳା ଲୁଣ କଥା କହିଲୁ।
ଏମିତି ରାସ୍ତା ଅଛି, ରାସ୍ତା ଭିତରେ ସୁଟ୍ ଚାଲିଛି।
କଣ୍ଟିନ୍ୟୁ।
ଏଇଠି ଗାଡ଼ି ଘୋଡ଼ା ଯିବା ଆସିବା ହଉଛି, ଗାଡ଼ି ଘୋଡ଼ା ଅଟକା ହେଇ ସୁଟ୍ କରାହଉଛି। ଦେଖନ୍ତୁ, କାରଣ ରାସ୍ତା ସେପଟେ ସୁଟ୍ ହଉଛି, ସେଥିପାଇଁକା ଟିକେ ପ୍ରୋବ୍ଲେମ୍ ହଉଛି, ଗାଡ଼ି ଫାଡ଼ି ଅଟକା ହେଇକି ସୁଟ୍ ହଉଛି। ଚାଲିଛି ତା ଭିତରେ ସୁଟ୍।
ମୁଁ ସେମିତି କିଛି କରିନି, ମୁଁ ଆପଣଙ୍କ ଲୁଣ ଖାଇଛି।
ଆବେ ଚୁପ୍! ପୁଣି ଶଳା ସେ ଲୁଣ କଥା କହିଲୁ। ଆରେ ଲୁଣ ତ ଖାଇଲୁ ଖାଇଲୁ, ଲୁଣ ବାହାନାରେ ତୁ ଘରେ ବସି ଛତୁଆ ଗୋଳିକି ପିଇବୁ, ସେଟା ମୁଁ ସହିବି?
ସାନ୍ତେ, ଆପଣ ବୁଝୁନାହାନ୍ତି, ମୁଁ କେତେ ଥର ଆପଣଙ୍କୁ କହିବି। ସାନ୍ତେ, ମୁଁ ଆପଣଙ୍କ ଲୁଣ ଖାଇଛି, ମୁଁ ଏମିତି କିଛି କରିନି।
ଆବେ ଚୁପ୍! ଶଳା ଘଣ୍ଟା ହେଲା ଚଲେଇଛି, ଲୁଣ ଖାଇଛି, ଲୁଣ ଖାଇଛି, ଲୁଣ ଖାଇଛି, ଚିନି ମୁଠାଏ ପଛେ ଖା, ସତ କହ।
ହଁ ସାନ୍ତେ, ମୁଁ ଆପଣଙ୍କ ଝିଅକୁ ଭଲ ପାଉଛି ଆଉ ଶାନ୍ତି ବି ମୋତେ ଭଲ ପାଉଛି।
ସେତେବେଳେ ଦିନରେ ଯୋଉ ହଉଥିଲା ସିଫ୍ଟିଂ ହେଲା, ତାପରେ ଦିନରେ ଆଉ ସିଟ୍ ନଥିଲା, ତ ଏଇ ସାରଙ୍କର ସରିଗଲା, ରାତିରେ ଆସି ସିନ୍ ଲଗେଇ ଦେଇଛନ୍ତି। ଦେଖନ୍ତୁ, ମାନେ ଏ ନିଶ ଲଗେଇବେ ବୋଲି ନିଶ ଲଗେଇ ଏତେ ପାଲା, ସେଥିପାଇଁ ମାନେ ଏବେ ଗୋଟେ ଖୁସି ନାଇଁ,
ଓ ସ୍ୱର୍ଗ ପ୍ରାପ୍ତି।
ସ୍ୱର୍ଗ ପ୍ରାପ୍ତି।
ମତେ ଲାଗୁଛି ମତେ ଅମୃତ କିଏ ପାଟିରେ ପକେଇଦେଲା, ମୁଁ ଭାରି ଖୁସି।
ତାଙ୍କ ଦିନରେ ସରିଗଲା ତ ସେଠି ଯୋଉ ସିଫ୍ଟିଂ ହେଲା ତାପରେ ସରିଗଲା, ତାପରେ ଆମର ଟିକେ ଦିନରେ ଆଉ ସିନ୍ ନଥିଲା, ସେଥିପାଇଁ ହେଇପାରିଲାନି।
ଦିନ।
ତାପରେ ରାତି ସିନ୍ ଲାଗିଛି।
ହୁଁ।
ତ ସେଥିପାଇଁକା ମାନେ ସାର୍ ନିଶ ଫିସ ଛଡ଼େଇକି ପୁରା ଆଉ ସ୍ୱର୍ଗରେ ଉଡୁଛନ୍ତି।
ଲାଗିଛି। ଆଜି ଆଉ ଜୀବନରେ ଏଇସବୁ ଭୁଲ କରିବି ନାହିଁ।
ଲେଖୁଛି କିଏ? ନିଜେ ତ ଲେଖୁଛ।
ଏଇଟା ମୋ ଭୁଲ। ମୁଁ ଏମିତିଆ ଭୁଲ ଗୋଟେ ପ୍ରଥମ ଥର ପାଇଁ କରିଛି। ଭୁଲ ନୁହଁ, ତାକୁ ମୁଁ ପାପ କହିବି। ଏ ପାପ ଆଉ ମୋ ଜୀବନରେ କରିବି ନାହିଁ। ଏଇ ଯୋଉ ନିଶ ମୁଁ କି ନା, ମୁଁ ଲାଇନ ପଛ ଛାଡ଼ିଦେବି, କ୍ୟାରେକ୍ଟର କଥା ନୁହଁ, ଲାଇନ ଛାଡ଼ିଦେବି।
ବୋଧେ କ୍ୟାରେକ୍ଟର କରିବେନି? ଏତେ ନିଶ
ଆଉ ଲଗେଇବି ନାହିଁ। ମୋ ଜୀବନରେ ପ୍ରଥମ ଥର ପାପ କରିଛି।
ନାଇଁ, ତମକୁ ଏଥର ଗୋଟେ କ୍ୟାରେକ୍ଟର ଦିଆହବ, ନିଶ ଦାଢି ସବୁ ଲଗେଇବ।
କିଛି ନାହିଁ, ମୁଁ ବିଜୁଡ଼ା ପଳେଇବି ସେଠିକି, ବାଲି ସିମେଣ୍ଟ କାମ କରିବି ପଛେ ଏଠି ନାହିଁ। କିଛି ଦରକାର ନାହିଁ କ୍ୟାରେକ୍ଟର ମୋର।
ଡିରେକ୍ଟର ଆମର କହିଲେ ବାଲି ସିମେଣ୍ଟ କାମ କରିବେ ଲାଇନ ଛାଡିକି।
ନିଶ ପାଇଁ।
ନିଶ ପାଇଁ।
ନିଶ ପାଇଁ ବାଲି ସିମେଣ୍ଟ କାମ ବି କରିଦେବି ପରେ, ଆଳୁ ବହିବି ଚାନ୍ଦପୁରରେ ପରେ ଯାଇକି, ନିଶ ଲଗେଇବିନି।
ତ ଏଇଟା ଆମର ସବୁ ରେଡି ହେଇଗଲା, ଧୂଆଁ ପାଇଁ ବି ରେଡି। ଏ ଦେଖ, ଇଏ ଲୋକଟା ବି ସରିଯାଇଛି, ଇଏ ଲୋକଟା ସରିଯାଇଛି, ନିଶ ଫିସ ଖୋଲିକି ପୁରା ଏଠି ଆମ ଡିସ୍କସନ କଲା।
ରଖିଦେଇଛ ତ ମତେ?
ହେ ଦେଖ, ଇଏ ସାର୍ ଆମର ରେଡି, ରଶ୍ମି ସାର୍, ରଶ୍ମି ସାର୍ ଓ କଣ କଲା ସେ ଦେଖିଲା। ଏ ଦେଖ, ଇଏ ଯୋଉ ଗୋରା ଲୋକଟା ଆପଣ ମାନେ ଦେଖୁଛନ୍ତି, ଇଏ କଣ? ଇଏ ଆକ୍ଚୁଆଲି ମାନେ ମୁହଁ
ନା ଦେଖ, ଯେତେବେଳେ ମୁଁ ଜନ୍ମ ହବା 2-4 ବର୍ଷ ପରେ ମୁଁ ଅଧା ପୋଡ଼ି ଯାଇଥିଲି, ଯେମିତି ବାଇଗଣ କାହିଁ ସିଝା, ଅଧା ସିଝା ବାଇଗଣ, ସେଇ ଟାଇପ୍ର ମୁଁ ରହିଯାଇଥିଲି। ଅବଶ୍ୟ ଘର ଲୋକ ଟ୍ରିଟମେଣ୍ଟ କଲେ, କିନ୍ତୁ ହେଇପାରିଲେନି। ଏକରେ ଆଉ କଲର କ'ଣ ଫରକ?
ଏ ଦେଖ, ଇଏ ଲୋକଟା ସରିଯାଇଛି, ନିଶ ଫିସ ଖୋଲିକି ଇଏ ଲୋକଟେ ବୁଲୁଛି।
ତ ଖୋଲିଲେ ମୁଁ ଦେଖିଲି, ବାକି ସେଇ ଜିନିଷ ମୁଁ ଦେଖିଲି।
ଇଏ ଲୋକଟେ ଲାଇଟିଂ ଫାଇଟିଂ ରେଡି କରିଦେଇ ଏବେ ଆସିଲେ। ସାର୍, କୁଆଡେ ଯାଇଥିଲା?
ତମର
ଯାଇଥିଲେ କୁଆଡେ?
ନାହିଁ ବୋଲି ତ ମୁଁ ତମକୁ ମାଗୁଛି।
ଏଇଠି ଆମର ଦେଖ, ବାପା ଧୁନି ଫୁନି ଲଗେଇକି ରେଡି କଲେଣି, ଧୂଆଁ ହବ। ତ ଦିଟା ଦେଖ, ଗୋଟେ ଲାଗିଛି ଏଇ ସେପଟେ। ସାର୍, ସେପଟେ ଆଉ ଗୋଟେ କେତେବେଳେ ଲାଗିବ?
ସେ ଗଲା ତାଙ୍କ ସହିତ।
ସେ ଆରଟା ଧୂଆଁ କେତେବେଳେ ହବ? ଓ ସାର୍, ଓ ସାର୍, ସେପଟେ ଆଉ ଗୋଟେ ଧୂଆଁ କେତେବେଳେ ହବ?
ସେପଟେ ହବନି।
କାହିଁକି?
ନାଇଁ, ମତେ
ଏ ଖାଲି ଭାଷା କହୁଛନ୍ତି, ମୁଁ ଶୁଣେଇ ପାରୁନି। ଆଉ ଛାଡ଼। ଏଇଠି ସବୁ ରେଡି ହେଇଗଲା, ବର୍ତ୍ତମାନ ଆଉ କିଛି ସମୟ ପରେ ସୁଟ୍ ଷ୍ଟାର୍ଟ ହେଇଯିବ। ସବୁ ରେଡି ଆର୍ଟିଷ୍ଟ। ଏଇ ବର୍ତ୍ତମାନ ଏଇ ଦିଟା ଆର୍ଟିଷ୍ଟ, ଇଏ ଗୋଟେ ଆର୍ଟିଷ୍ଟ ଆଉ ରଶ୍ମି ଗୋଟେ ଆର୍ଟିଷ୍ଟ, ଦିଟା ଆର୍ଟିଷ୍ଟ। ଆପଣମାନେ ଯୋଉ ଥାର୍ଡ ସିନ୍ ଦେଖିଥିଲେ, ତ ଆଙ୍କର ସିନ୍ ହେଇଥିଲା, ପୁଣି ଆଙ୍କର ବର୍ତ୍ତମାନ ସିନ୍ ଯିବ। ଦେଖିବା କେମିତି ସୁଟ୍ ହଉଛି, କେମିତି ମଜାମସ୍ତି ହଉଛି ରାତିରେ ଦେଖିବା। ଏଇଠି ଧୂଆଁ ଆମର ରେଡି ତ ହେଇଗଲା, ଆଉ ଲାଇଟିଂ ହେଇଗଲା, ରେଡି ହେଇଗଲା, ଏଠି କ୍ୟାମେରା ବି ରେଡି। ଏଠି ଡିସ୍କସନ୍ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଡିସ୍କସନ୍ ଷ୍ଟାର୍ଟ, ବର୍ତ୍ତମାନ ସୁଟ୍ ଷ୍ଟାର୍ଟ ହବ। ଏଠି ଆମର ପ୍ରତି ସବୁ ସେ ତାଙ୍କର କ୍ୟାମେରା ଫ୍ୟାମେରା ଲଗେଇ ରେଡି କରିଦେଲେ। ଏଠି ଡିସ୍କସନ୍ ଚାଲିଛି ଆମର। ଡିରେକ୍ଟର ସାର୍ ବୁଝେଇ ଦେଲେ। ସାର୍ଙ୍କର ସିନ୍ ଅଛି ଦିବ୍ୟ ଭାଇର। ରେଡି ରେଡି ଯିବା। ସାର୍ ବୁଝେଇ ଦେଲେ, ତମେ ବୁଝିଗଲ ତ ନା ପୁଣି?
ରଶ୍ମି ଆସେ।
ନାଇଁ, ଆଉ ପ୍ରୋବ୍ଲେମ।
ହଁ, ବର୍ତ୍ତମାନ ଏଇ ରଶ୍ମିର ଆଉ ଦିବ୍ୟ ଭାଇର ସିନ୍ ଯିବ।
କବାଟ ପାଖକୁ ଯିବି ନା ଏଇଟା ଯିବି?
ଏଇଠି ହିଁ ସିନ୍ ଯିବ। ଦେଖିବା କେମିତି ରାତିରେ ସୁଟ୍ ହଉଛି, କେମିତି ମସ୍ତି ହଉଛି। ଏଇ ଦେଖ, ଇଏ ଖାଲି ଏଇ ଆର୍ଟିଷ୍ଟ, ଇଏ କଣ ଧରିକି ବୁଲିଲାଣି ଭଳିଆ ଦେଖ।
କଣ କରିବା, ସବୁ କରିବାକୁ ପଡୁଛି।
ଇଏ ସାହା।
ନିଜେ ନେଇ ସମସ୍ତଙ୍କୁ ଦେଇଛି।
ନାପେଲେ। ଆଚ୍ଛା, ହଉ, ତାଙ୍କୁ ଦିଅ, ତୁ ଗୋଟେ ନଗେଇ ଦିଅ। ଆଉ ନଗାଅ ନଗାଅ, ଶୀଘ୍ର ନଗାଅ ଦିବ୍ୟ ଭାଇ, ଶୀଘ୍ର ନଗାଅ, ନାପେଲ ଶୀଘ୍ର ନଗାଅ। ହଁ, ବର୍ତ୍ତମାନ ଏଇ ନାପେଲ ଲାଗିଲା। ଏଇଠି ଆମର ସାଉଣ୍ଡ ଯାଉଛି। ଏଇଟା ନାପେଲ ପୁରା ଭିତରେ କୋଉଠି ନେଇ ପଳେଇଲା।
ଏଇଟା ହଉଛି ନାପଲ, ଏଇଥିରେ ସାଉଣ୍ଡ ଯାଏ।
ଆପଣମାନେ ଯୋଉ ସାଉଣ୍ଡଟା ଶୁଣୁଛନ୍ତି,
ଯୋଉ ସାଉଣ୍ଡଟା ଶୁଣି କିଲି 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 ହେଇ ହସୁଛନ୍ତି।
ଗିଲି ଗିଲି କିଲି ଗିଲି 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 ହସୁଛନ୍ତି।
ଏଇ ଜାଗା ତ, ଏଇ ଜାଗା।
ଟୋଟାଲ ରେଡି। ରାତିରେ ପୁରା ଲାଇଟିଂ ଫାଇଟିଂ କରି ଅଛି ଛତର।
ଏଇଟା ରଶ୍ମି ଏଇଠି। ହଁ, ତୁ ଏଇଠି ହବୁ।
ବାବୁଲାଇ, ଏ ବାବୁଲାଇ, ବାବୁଲାଇ।
ସବୁ ରେଡି।
ବାବୁଲାଇ, ଏ ବାବୁଲାଇ, ବାବୁଲାଇ, ବାବୁଲା ଭାଇ।
କଣ ଭାଇ, ଏତେ ରାତିରେ ବାବୁଲା ଭାଇ?
ଟେପ୍ ଟାଣ, ଟେପ୍ ଟାଣ।
ଟେପ୍?
ହଁ, ଟେପ୍ ଟାଣ। ସେ ଟେପ୍ କଥା ମୁଁ କହୁନି। ସେ ଟେପ୍ ଲମ୍ବ ପାଇବ? ସେ ଟେପ୍ରେ କଣ ମାପ କରିବ? ଲମ୍ବ ପାଇବ? ଏ ମାପ ଟେପ୍ ଆଣ।
ଜାଗା ମପା?
ହଁ, ଜାଗା ମପା ଟେପ୍।
ଜାଗା ମପା ଟେପ୍ ଲଗେଇ କହୁନୁ, ଟେପ୍ ମୁଁ କଣ କରିବି?
ହଁ, ଯାହା ତମେ ଆଣିଲ, ଜଲ୍ଦି ଆଣିଲ, ସମୟ ନାହିଁ, ଜଲ୍ଦି ଆଣ।
ଏ ହେଇ, ଏତେ ରାତିରେ ଜାଗା କୋଉ କଣ?
ନାଇଁ, ମୁଁ ଚନ୍ଦ୍ର ମାପିବି, ଚନ୍ଦ୍ର ଠାରୁ ପୃଥିବୀ କେତେ ଦୂର। ତମେ ଆଣିଲ ଟେପ୍ଟା ଭାଇ, ଏତେ ମୁଣ୍ଡ ଖରାପ କଲନି।
ଏଇଠି ସରିଲା, ବର୍ତ୍ତମାନ ଲାଗିବ ସିନ୍।
ନାଇଁ, ମୁଁ ସମୁଦ୍ର ମାପିବି।
ରାତିରେ ସୁଟିଂ ହଉଛି ବୋଲି ଦେଖ କେତେ ଲୋକ ଆଇଛନ୍ତି ଦେଖିବା ପାଇଁ। ଡିରେକ୍ଟରକୁ ଧରି ଦେଇଛନ୍ତି ଲାଇଟ୍।
ରେଡି, ହଁ, ଆକ୍ସନ।
ଆଚ୍ଛା, ବାବୁଲାଇ, ବାବୁଲାଇ, ବାବା ଓ ବାବା ମିସ୍ତ୍ରୀ ବାବୁଲା ବାବୁ।
ହଁ, କଣ ହେଲା ଏତେ ରାତିରେ?
ଆଉ ଘରୁ ଟେପ୍ ଆଣ, ଟେପ୍ ଆଣ।
ହଁ, ତ ଦେଖୁନ, ଏଇଠି କୋଉଠି ଶୁଖିତ ହବା।
ସେ ଟେପ୍ କଥା କହୁନି, ସେଥିରେ ଲମ୍ବ ପାଇବ। ମୁଁ ଜାଗା ମୋ ଟେପ୍ କଥା କହୁଛି, ଜଲ୍ଦି ଆଣ, ଜଲ୍ଦି ଆଣ।
ଏତେ ରାତିରେ ଟେପ୍ କଣ ହବ?
ମହାକାଶ ମାପିବି, ସୂର୍ଯ୍ୟଠୁ ଚନ୍ଦ୍ର କେତେ ବାଟ, ମଝିରେ କେତେ ଫୁଟ ଦୂରତା।
ହଁ।
ତମକୁ ତ କହୁଛି ଟେପ୍ ଆଣ, କାହିଁ କାହିଁ ଜଲ୍ଦି ଆଣ, ଟେପ୍ ଆଣ, ଟେପ୍ ଆଣ।
ସେଥିରେ କଣ ଟେପ୍ରେ କଣ ମହାକାଶ ମାପି ହବ?
ନାଇଁ, ତମର ମାପିବି। ବାଜ୍ୟ ଲୋକଟା, ତମକୁ କହୁଛି ଟେପ୍ ଆଣ, ଜାଗା ମାପିବ, ଜାଗା।
ହଉ। କାଲି ରାତିରେ ସକାଳୁ ମାପିଲେ ହବନି?
ମୁଁ ସେତେବେଳେ ଘୋଡ଼ାଟା କହୁଛି, ତମକୁ ଭାଇ ତମ ଗର୍ତରେ ପଡୁଛି, ଟେପଟା ଆଣ, ଜାଗା ମାପିବା। ମୋର ଇନ୍ଦିରାବାସ ହେଇଛି, ଇନ୍ଦିରାବାସ, ଇନ୍ଦିରାବାସ ଜାଣିଛ ତ? ହଁ, ସରକାରୀ ଯୋଜନା। ହଁ, ଜଲ୍ଦି ଆସ।
କହୁଥିଲି କି କାଲି ସକାଳେ ଟିକେ ଯାଇଥିଲେ।
ଦୟାକରି ଟେପ୍ ଆଣ, ଆଉ କେହି ଉଠିବେନି ଏତେ ରାତିରେ। କାଲି ସକାଳୁ ମୋ ଭାଇଟା 6ଟା ବେଳେ କାନ୍ଥ ଉଠିବ।
ହଉ, ଠିକ ଅଛି।
ଟିକେ ଭଳିଆ ମଣିଷ ରହୁଛନ୍ତି। ମୁଁ ଏଠି ଏକୁଟିଆ, ମୁଁ ଭଲ ମଣିଷ ହଉଛି, ଆଉ ସବୁ ଖରାପ।
ରାତିରେ ସୁଟିଂ ଚାଲିଛି, ଲୋକରା ସବୁ ଆମର ଏଠି ଦେଖୁଛନ୍ତି। ଦେଖନ୍ତୁ, ଡେଟ୍କୁ ତ କହିଲି ଲାଇଟ୍ ଧରେଇ ଦେଇଛନ୍ତି।
ସେଠି ଚାଲ।
ସିନ୍ ସରିଲା, ଆଉ ଗୋଟେ ସିନ୍ ହବ। ଦେଖନ୍ତୁ ଲୋକମାନେ, ସ୍ତ୍ରୀ ଲୋକମାନେ କେମିତି ରୋଷେଇବାସ ସବୁ ସାରିକି ଆସିକି ଦେଖୁଛନ୍ତି।
କହୁନଥିଲା, ମୁଁ ଲାଇଟଟା।
ଏଇ ଆମର ୱାନ୍ ଟେକ୍ ଆର୍ଟିଷ୍ଟ।
ଟେପ୍ କାଇଁ?
ଦରକାର ଯାଇ।
ବର୍ତ୍ତମାନ ପ୍ୟାକଅପ୍ ହେଲା। ତ ଆପଣମାନେ ଦେଖୁଥିଲେ ଦିନରୁ ରାତି ଯାଏଁ କେମିତି ସୁଟ୍ ହେଲା, କେମିତି ମଜା ମସ୍ତି ହେଲା, ସବୁ ତ ଭିଡ଼ିଓ ମଧ୍ୟ ମୁଁ ଦେଖେଇଲି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓ ଦେଖିପାରିବେ। ତ ଆଜିର ବ୍ଲଗ୍ ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.